ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇନା ଟାଇମ୍ ହେଇଗଲାଣି 4:40। ଆପଣମାନେ ଭାବୁଥିବେ କି ମୁଁ ଜଷ୍ଟ ଏଇନା ଶୋଇକି ଉଠିଲି, କିନ୍ତୁ ସତ୍ୟତା ଏଇଆ କି ମୁଁ ଟୋଟାଲି ଶୋଇନି। ମାନେ ମୁଁ ଶୋଇପଡ଼ିଥିଲି କେତେ, ସେ 1ରୁ 3ଟା ପର୍ଯ୍ୟନ୍ତ ଶୋଇଛି। ତାପରେ ପୁଣି ଉଠିକି ମୁଁ ବାହାରକୁ ଆକ୍ଚୁଆଲି ଆସିଲି, ମୋର କିଛି କାମ ଥିଲା, ତ ସେଇଟାକୁ ବସିକି କରୁଥିଲି। ଆଉ ଜିଓନ୍ ପୁରା ସେପଟେ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ଏମିତିକା ସୋଫା ଉପରେ ଆସିକି ବସ୍ ଟିକେ କାମ ସାରିକି ଏଠି ବସିଥିଲି। ଆଉ ଇଚ୍ଛା ହେଉନି ଶୋଇବା ପାଇଁକି, ମାନେ ଗୋଟେ ଥର ଶୋଇକି ଉଠିଲା ମାନେ ତ ଜାଣିଥିବେ ଆଉ ଇଚ୍ଛା ହେବନି। ତ ସେଇଆ ହେଉଛି କଥା। ମୁଁ ଡ୍ୟାମ୍ ସିଓର୍ ମୋତେ ପୁରା ମାନେ କାଲି ସକାଳ ହଉ ହଉ, ସକାଳ ତ ହେଇଗଲାଣି, କିନ୍ତୁ 8ଟା 9ଟା ମାନେ ହେଇ ହଉ ମୋତେ ପୁରା ନିଦ ଲାଗିବ, ମାନେ ପୁରା ଅଲଗା ପ୍ରକାର ନିଦ। କିନ୍ତୁ ଜିଅନଙ୍କର କାଲି ବୋଧେ ବୁକିଂ ଅଛି। କାଲି କ'ଣ ହେଉଛି, ମୁଁ ଆଜି ଜିଅନଙ୍କର ଆଜି ବୋଧେ ବୁକିଂ ଅଛି କାର୍ ରିପେୟାର ପାଇଁକି। ତ ସେଇଆ ହେଉଛି, ଯିବାକୁ ପଡ଼ିବ, ତାଙ୍କର ମୋର ଯିବା ପାଇଁକି ପଡ଼ିବ। ସେ କହୁଥିଲେ ଯିବା ପାଇଁକି ସାଙ୍ଗରେ, ନହେଲେ ମୁଁ କେଉଁ ବଡ଼ ଲୋକଟା ନୁହଁ, ମୁଁ ନଗଲେ ହେବନି। ହେବ, କିନ୍ତୁ ସେ ତ କହୁଥିଲେ ଯିବା ପାଇଁକି। ତ ସେଇଆ ହେଉଛି ଜିନିଷ। ମୋତେ ଯଦି କାଲି ନିଦ ମାଡ଼ିବ, ଆଉ କିଏ ଯାଉଛି, ମୁଁ ମୋର ଶୋଇଲି। ତ ଏବେ ଆମେ କ'ଣ କରିବା? ଏବେ ତ ଆଉ ନିଦ ମାଡ଼ୁନି, ସେଥିପାଇଁ ଆମେ କ୍ଲିନିଂ କରିଦେବା। ଯେହେତୁ 5ଟା ପାଖାପାଖି ହେଇଛି, 4:30 ପରେ ହେଇଗଲାଣି, କିନ୍ତୁ ମୁଁ ଏବେ କିଛି ଖଡ଼ଧଡ଼ କରିପାରିବିନି କି ମୁଁ ଭ୍ୟାକ୍ୟୁମ୍ ମେସିନ୍ ବି ଅନ୍ କରିପାରିବିନି, କାହିଁକିନା ଯିଏ ଉପରେ ଅଛନ୍ତି ଆଉ ଯିଏ ତଳେ ଅଛନ୍ତି ତାଙ୍କୁ ଡିଷ୍ଟର୍ବ ହେବ, ମାନେ ସେମାନେ ଶୋଇଥିବେ ନା ଏତେ ଅର୍ଲି ମର୍ଣ୍ଣିଂରୁ। ତ ଏଇଆ ଗୋଟେ ଜିନିଷ କ'ଣ କହିଲେ, ମୋତେ କ୍ୟୁରିୟସ୍ ଲାଗୁଛି କି ଏଠି ସବୁଦିନ ସକାଳୁ କୁକୁଡ଼ା ଅଛି, ମାନେ ଯେମିତିକା ଗାଁ ଗହଳି ମାନଙ୍କରେ ଯେମିତିକା ସବୁ ଗଞ୍ଜା ବୋବାନ୍ତିନି, ତ ସେ ଆପଣଙ୍କୁ ଶୁଣାଉଛି ନା ଶୁଣାଉନଥିବ ସିଏ, କିନ୍ତୁ ମାନେ କାହାର କିଛି ଆଲାରାମ୍ ସେମିତିକା କି କ'ଣ, ମାନେ ମୁଁ ଭାଇ ସବୁଦିନ ଡେଲି ଡେଲି ଶୁଣିଲା ବେଳକୁ ଏମିତିକା ସାଉଣ୍ଡ, ତ ସେଇ ମାନେ ତାର ଯେଉଁ ରଡ଼ିରେ ମୋର ଅଧା ନିଦ ଭାଙ୍ଗିଯାଏ। ଯଦି ମୁଁ ଏଇଠି ଶୋଇଥାଏ ବାହାରେ ତାହେଲେ ସେମିତିକା ନିଦ ଭାଙ୍ଗେ, ନହେଲେ ଭିତରେ ଶୋଇଲେ ମୁଁ ପୁରା ଚିତା କାଟିକି ପଡ଼ିଥିବି। ତ ସେଇଆ ହେଉଛି ଜିନିଷ। ତ ଏବେ ଆଉ କ'ଣ ଦେଖିବା ଅଛି, ଘର ତ ଆଉ କ୍ଲିନିଂ କ'ଣ କରିବି ମୁଁ। ଆକ୍ଚୁଆଲି କାଲି ଜଲ୍ଦି ଟିକେ ଶୋଇପଡ଼ିଥିଲି। ଜିଅନ୍ ମୁଁ ଶୋଇଲା ପରେ ପୁଣି ଯାଇକି ଖାଇଛନ୍ତି, ବାସନ ଫାସନ ସେମିତି ଥୋଇଛନ୍ତି, ପକେଇ ମାନେ ଧୋଇନାହାନ୍ତି। ଯାଉଛି, ହଁ, ଏବେ ବୋବଉଛି ସେ କୁକୁଡ଼ା। ମୁଁ ଇନଭେଷ୍ଟିଗେସନ୍ କରିବି କାହା ଘରେ କୁକୁଡ଼ା ରଖିଛନ୍ତି ଏଠି, ଆଶ୍ଚର୍ଯ୍ୟ। ତ ଯାଉଛି ବାସନ ଫାସନ ଧୁଏ। ଏଠି କ'ଣ ଭାଷଣ ମାରିଲେଣି ବସିକି। ଆଉ ବୋଧେ ବର୍ଷେ ପରେ ହେଇଗଲାଣି ମୋର ବ୍ଲଗିଂ, କିନ୍ତୁ ଏତେ ଅର୍ଲି ମର୍ଣ୍ଣିଂରୁ ମୁଁ ଫାର୍ଷ୍ଟ ଟାଇମ୍ ମାନେ ବ୍ଲଗିଂ କରୁଛି। ସାଙ୍ଗମାନେ, ମାନେ ସନରାଇଜ୍ ହେବ, ମୋ ବାଲକୋନିରୁ ଏଇ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ। ବାହାରେ ପୁରା ସ୍ନୋ ପଳେଇ ଆସିଛି, ତ ପୁରା ସବୁ ସ୍ନୋରେ ଏଇନା ଭର୍ତ୍ତି। ବିଚରା ଜିଓନ୍ ଏଇନା ହଇରାଣ ହେବେ ଆଉ କାର୍ ଫାର୍ କାଟିଲା ବେଳକୁ। ଆଉ ମାନେ ସେଠି ଜହ୍ନ ବି ଅଛି, ଏପର୍ଯ୍ୟନ୍ତ ଯାଇନି। ୱାଓ, ଲୋକ ସବୁ ବାହାରିକି ତାଙ୍କ କାମରେ ସବୁ ଗଲେଣି। ଆଜି ଏତେ କାମ ନାହିଁ, ଆଜି ହଲିଡ଼େ ଅଛି। ତ ଦେଖିଲେ କେତେ ମସ୍ତ ଲାଗୁଛି ୟାର। ମାନେ କ'ଣ କହିଲେ, ରିଅଲି ଯେମିତି ଦେଖାହେଉଛି, ଆଇଫୋନ୍ କ୍ୟାମେରାରେ ନା ଆହୁରି ବୋବାଲ ଦେଖାହେଉଛି। ଏଠି ଏମିତିକା ହ୍ୱାଇଟ୍ ହ୍ୱାଇଟ୍ ସ୍ନୋ, ସେଠି ଉପରେ ଏମିତିକା ଅରେଞ୍ଜ, ତା ସହିତ ପାହାଡ଼। ୱାଓ ୱାଓ ୱାଓ, କାଶ ମୋ ସହିତ ମୋ ସାଙ୍ଗମାନେ କିଏ ଥାଆନ୍ତେ, ଖାଲି ଡେଇଁଥାନ୍ତି ଯାଇକି ବାହାରେ ଏଇନା। ଅନଫର୍ଚୁନେଟଲି ମୋ ପାଖରେ କେହି ସାଙ୍ଗ ଫାଙ୍ଗ ନାହାନ୍ତି। ଏଠି ସବୁ ବରଫ ଗୁଡ଼ାକ ଜମିକି ପଡ଼ିଛି। ସ୍ନୋ ଆକ୍ଚୁଆଲି କ'ଣ କହିଲେ, ମାନେ ଅଳ୍ପ ଅଳ୍ପ ଆସିଛି, ତ ଆହୁରି ଆସିବାର ସମ୍ଭାବନା ଅଛି। ସେଠି କିଏ ଜଣେ ଷ୍ଟାର୍ଟ, ମାନେ ସିଏ ବୋଧେ ମୋତେ ମୁଁ 5:30 ରାତିରୁ ଦେଖିଲିଣି, ସେ କାର୍ଟା ସେମିତି ଷ୍ଟାର୍ଟ ହେଇକି ରହିଛି। ଏଇଭଳିଆ ଦୃଶ୍ୟ କିଛି ସକାଳର। ତ ଚାଲ, ଅଧେ ଲୋକ ଉଠିଗଲେଣି ଆଉ ଅଧେ ଉଠି ନାହାନ୍ତି। ଆଉ ଗଧ ଗୁଡ଼ାକ ମୋ ଭଳିଆ ସିନା ପଞ୍ଚୁଆଲ ରହିବା କଥା। ଆଜି ମୁଁ ଆକ୍ଚୁଆଲି ଶୋଇନି ବୋଲି ବେଶୀ ଭାଷଣ ଦେଉଛି। ଭାଇ, ମୋ ଗୋଡ଼ ପୁରା ଫ୍ରୋଜେନ୍ ହେଇଗଲା ରେ। ତ ସାଙ୍ଗମାନେ, ମୋର ପୁରା ଖାଇବା ପିଇବା ରେଡ଼ି। ମାନେ ମୁଁ 5ଟା, 5:30, 5ଟାରେ, ତ 5ଟାରେ ଷ୍ଟାର୍ଟ କଲି, ତ ଏଇନା 7:30 ବାଜିବାକୁ ଆସିଲାଣି। ତା ଭିତରେ ବହୁତ ସାରା କାମ କରୁଛି, ଖାଲି ରୋଷେଇ ନୁହଁ। ନହେଲେ କ'ଣ ଏମିତି ରୋଷେଇ କରିଥିଲି କି 2.5 ଘଣ୍ଟା ମୋତେ ଲାଗିଗଲା, ସେମିତି ନାହିଁ। କିନ୍ତୁ ଇଣ୍ଡିଆନ୍ ଫୁଡ଼୍, କୋରିଆନ୍ ଫୁଡ଼୍ ଦୁଇଟାକୁ ରୋଷେଇ କରୁଛି। ସୋ ଷ୍ଟିଲ୍ ନାଉ ଏଠି ଜିଓନଙ୍କର ଚାଲିଛି, ମାନେ ତାଙ୍କର ଖାଇବାଟା ମୁଁ ବନେଇବା, ମାନେ କ'ଣ କହିଲେ, ଅଧା ମାନେ 80% କୁକ୍ ହେଇଗଲାଣି, ଆଉ ଟିକେ ହେବ ବାସ୍। ମୋର ଏଇଠି ମୁଁ ଆଜି ଫୁଲକୋବି ତରକାରୀ ବନେଇଛି। ମୋର ରାଇସ୍, ମୋର ଏଇଟା ହେଉଛି ପୁରା ଯେଉଁ କ'ଣ ସେଟା କୁହନ୍ତି, ଷ୍ଟିମ୍ ରାଇସ୍ ହେଲା।
ଆଉ ଏଠି ଜିଓନଙ୍କର ଦେଖାଉଛି ଆପଣଙ୍କୁ, ଏଇଟା ଜିଓନଙ୍କର। ତ ଏବେ ଆମେ କ'ଣ କରିବା ନା, ବିନ୍ସ ଆଳୁ ଟିକେ ଭାଜିବା, କାହିଁକିନା ବିନ୍ସ ଗୁଡ଼ାକ ସବୁ ଶୁଖି ସାଖି ଯିବେ, ମନ ଦୁଃଖ କଲେଣି ବହୁତ ସାରା। ଅଲରେଡ଼ି ଗୋଟେ ସପ୍ତାହ ହେଇଗଲେଣି। Thanks two ମୋ ଫ୍ରିଜ୍, ସେଥିପାଇଁ ସେମାନଙ୍କ ଜୀବନ ଟିକେ ଅଛି, କିନ୍ତୁ ଅଧା ପ୍ରାଣ ହେଇକି ଧୁକୁ ଧୁକୁ ହେଉଛନ୍ତି। ତାକୁ ଯଦି ମୁଁ ନ କରୁଛି ନା, ତାହେଲେ କାଲିକି ତାଙ୍କ ପ୍ରାଣ ଛାଡ଼ିଯିବ, ମାନେ ସେ ବିନ୍ସ ଗୁଡ଼ାକର। ତ ସେଇଆ ହେଉଛି କଥା। ବିନ୍ସ ଆଳୁ ଟିକେ ଭାଜିବା। ଆଉ ଜିଓନ୍ କୁଆଡ଼େ ଗଲେ? ଜିଓନ୍ ଉଠିକି ଟଏଲେଟ୍ ଯାଇକି ପୁଣି ଶୋଇପଡ଼ୁଛନ୍ତି। ଓଇ, ଦେଖ ବା ସେ ପିଲାକୁ। ମାନେ ମୁଁ ସେଠି ଏତେ କାମ କରୁଛି, କିଛି ନ କଲେ ନାହିଁ, ଆସିକି ଟିକେ ବସିବା କି କ'ଣ, ସେ ପିଲା ଫୋନ କିଣୁଛନ୍ତି। ହେଇ।
네.
What you told me?
뭐요?
What you told me? You sleepy.
일어났어.
ହଁ, ମାଛି ବସିଯିବ ସେପଟରେ।
좋아요.
Today is holiday.
Holiday.
That's why 좋아요. Take rest properly. Huh?
너무너무 좋아요.
You just whole day sleep today. Oh, what sleep? You have to go car repairing shop. I will not go.
같이 가.
아니, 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 아니. Actually, I did not sleep properly, so my eyes are little, little start burn now. So after I having my meal, I will directly sleep.
We have to clean the car. So this one also your pockets.
What? We have to clean the car together.
Yeah, snow is already stuck.
Why you did not put inside?
Yesterday full.
Every time, ମାନେ ସବୁବେଳେ ଯାଇକି ସେ ପାର୍କିଂ ଲଟ୍ରେ ରଖୁଥିବେ, ଯୋଉ ଭିତର ପାର୍କିଂ ଲଟ୍ରେ। ସେ ଜାଣିଛନ୍ତି ମାନେ ଆଜି ସ୍ନୋ ଆସିବ ବୋଲି। ବାରମ୍ବାର ଗଭର୍ଣ୍ଣମେଣ୍ଟ ଆଲର୍ଟ ବି ଆସୁଥିଲା, କିନ୍ତୁ ବାହାରେ କାରଟାକୁ ରଖିଦେଇଛନ୍ତି। ସିଏ ପୁଣି ଏଇ ଯୋଉ ସ୍ନୋଟା ନା ହେଭି ନୁହଁ ନା, ଟିକେ ଟିକେ ଆସୁଛି, ତ ସେଇଟା ପୁରା ଏଇନା କାର ଯୋଉ ଗ୍ଲାସଟା ପୁରା ଏଇନା ଘେସରା ହେଇଯାଇଥିବ ପୁରା, ମାନେ ପୁରା ଷ୍ଟକ୍ ହେଇଯାଇଥିବ ସେ ଯୋଉ ସ୍ନୋ ଗୁଡ଼ାକ। So why don't you go now? Go and clean.
And now there is no sunlight.
No sunlight? Wake up and see. Already sunrise.
아니야, we will go together. You recording?
No need to recording. Everyone know snow already, I already recording everything.
The clean snow, the clean the car, nobody know. Clean the snow.
Then I will go together. I will go with you only recording.
Yeah.
Huh? ହଁ ୟା ନା, ଆଉ ଗୋଟେ କ'ଣ ଚାଲାକି, ମାନେ ଏଜୁକର ଚାଲାକି ସେ। ନାଇଁ, ଆକ୍ଚୁଆଲି ସେ ବହୁତ ସାରା ସ୍ନୋ ଗୁଡ଼ାକ ପଡ଼ିଥିବ ଏଇନା, ସେ ଏକୁଟିଆ ବି କଲା ବେଳକୁ ତାଙ୍କ ହଇରାଣ ହେଇଯିବେ ପୁରା। ଆନିଆ, ସେ ରଡ଼ି ଛାଡୁଛନ୍ତି ମୁଁ ଲାଇଟ୍ ଅନ୍ କରିଦେଇକି ଆସିଲି ବୋଲି।
가자.
ତ ସାଙ୍ଗମାନେ, ଖରାଟା ଯୋଉ ରେଟ୍ରେ ପଡ଼ୁଛି, ସେ ରେଟ୍ରେ ଆକ୍ଚୁଆଲି ଟାଣ ନୁହଁ। ବାହାରକୁ ହେଲେ ନା ମଜା ବାହାରିବ ଭାଇ। ଆମେ ତ ସବୁ କ୍ୟାପ୍ ଫ୍ୟାପ୍ ପୁରା ପିନ୍ଧିକି ବାହାରକୁ ଯାଉଛୁ, ବଟ୍ ସ୍ନୋ ଏବେ ବି ଆସୁଛି ବୋଧେ ଟିକେ ଟିକେ। ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏସୋ I did.
더 해. 추워.
아니야, 괜찮아.
머리카락. 머리카락 씹힌다. 아이고.
괜찮아, 가자. ଚାଲ ବାହାରକୁ ଯିବା, car ଟିକେ ପୋଛାପୋଛି କରିବା।
이거 하나 갖고
ଆଇଗୋ, ମାନେ ଏଇଠୁ ମୋ ପାଦ ଫାଦ ପୁରା କୋଲାପ୍ସ ହେଲାଣି।
그 snow shoes 신어야지.
여기서.
내 거. 내 거 snow shoes.
Wow. Snow ପଡ଼ିଛି ରେ। ପୁରା ଅଳ୍ପ ଅଳ୍ପ ପଡ଼ିଛି। ବୋଉ, ମାନେ ଗୋଡ଼ ଖସୁଛି। ଆମ କାରର ଅବସ୍ଥା କିଛି ଏହିପରି। I told this one. This one is very tough. 이거.
Nice.
How can you remove this one?
After I turn on the Oh shit! After I turn on the heater, then automatically melt down.
아, 진짜?
아, 치울 것도 없네. 아, 이거 다 얼었어.
We have to buy a cover is better.
아니야, 이거 I have the scratcher. I will show you.
ଭାଇ, ମୋ ନାକ ଫାକ ପୁରା ବରଫ ହେଇଗଲାଣି, ଜମିଗଲାଣି ଏତିକି ଟାଇମ୍ରେ। ସେଠି ଯୋଉ ଗଛ ଗୁଡାକ ଅଛି ନା, ପୁରା ମସ୍ତ ଦେଖା ହଉଛି। ଟିକେ ଟିକେ ସ୍ନୋ ଲାଗିଛି, ବଢିଆ ଦେଖା ହଉଛି।
다 들어가. 이걸로 이게 스크래치야. 여기가 얼음을 까는 거야. Remove ice. 이거는 여기는 automatically melt down.
ମୁଁ ମନେ ମନେ ଭାବିଛି ଜିଓନ୍ ଗାଡ଼ିଟାକୁ ରଖିଦେଇକି ଆସିଥିବେ ଭିତରେ, ଗଲା ସେଫ୍ଟିରେ ଥିବ। ଆଉ ଦେଖିଲା ବେଳକୁ ଜିଓନ୍ ବାବୁ ବାହାରେ ଫୋପାଡ଼ି ଦେଇକି ପଳେଇ ଆସିଛନ୍ତି ଗାଡ଼ିଟାକୁ। ବହୁତ ଲୋକ ରାତି ଅଧରୁ ଉଠିକି ପୁରା ତାଙ୍କ କାର୍ ଫାର୍ ସବୁ ସଫା କରିଦେଇଛନ୍ତି। ତ ସାଙ୍ଗମାନେ, ଜିଓନ୍ ମୋତେ କ'ଣ କହିକି ନେଇକି ଆସିଥିଲେ ଆପଣ ଶୁଣିଛନ୍ତି। ମୁଁ ଖାଲି ଯିବି, ସୁଟିଂ କରିବି, ସିଏ ସବୁ ସଫାସଫି କରିବେ। କିନ୍ତୁ ହେଉଛି କ'ଣ ଦେଖନ୍ତୁ, ଖାଲି ନିଜ କାରଟା ବୋଲି କରିଦେବା କଥା। ଆଉ ଆସ୍ତେ କିନା ଆଣିକି ଧରି ଦଉଛନ୍ତି ମୋତେ, ତୁ ଏପଟଟା କର, ମୁଁ ସେପଟଟା ସଫା କରିଦଉଛି।
여보, 이거 봐. 끝났어.
ସେ ତାଙ୍କର ସେଠି ଇନସାଇଡ୍ ପାର୍କିଂ ଲଟ୍ରେ ପାର୍କିଂ କରିକି ଆସିବେ। ମୁଁ ଭାଇ ଚାଲିଲି ଘରକୁ। ନାକ ଫାକ ପୁରା ମୋର ଫ୍ରୋଜେନ୍ ହେଇଗଲାଣି।